ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ପ୍ରୋତ୍ସାହନ ରାଶି ରହିଛି, ସେହି ପ୍ରୋତ୍ସାହନ ରାଶିକୁ ନେଇ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଆସିଯାଇଛି। ବର୍ତ୍ତମାନ ଆପଣମାନେ ପ୍ରୋତ୍ସାହନ ରାଶିର ଯେଉଁ 20,000 ଟଙ୍କା ମିଳିଥାଏ, ସେହି 20,000 ଟଙ୍କା କେମିତି ପାଇପାରିବେ, ଏ ନେଇ ସରକାରଙ୍କ ତରଫରୁ କ'ଣ ନିୟମ ରହିଛି ଏବଂ ଆପଣମାନଙ୍କ ପାଇଁ କ'ଣ ଅପଡ଼େଟ୍ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ପାଇଛନ୍ତି ଏବଂ ଘର ତିଆରି କରୁଛନ୍ତି, ତାହେଲେ ଆପଣମାନେ ଏହିସବୁ ଅପଡ଼େଟ୍ ଜାଣିବା ନିହାତି ଦରକାର। ଆପଣମାନେ ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଯେଉଁ ଡାଉନଲୋଡ଼ କରିଛନ୍ତି, ସେଇ ୱାର୍କ ଅର୍ଡ଼ରରେ କ'ଣ ଅପଡ଼େଟ୍ ରହିଛି ଦେଖନ୍ତୁ। ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ। ପ୍ରଥମ କିସ୍ତି କାର୍ଯ୍ୟାଦେଶ ସହିତ ଆପଣମାନଙ୍କୁ 40,000 ଟଙ୍କା ମିଳିସାରିଛି। ତାପରେ ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ କିସ୍ତି ଛାତ ସ୍ତରର ସେଣ୍ଟ୍ରିଂ କାର୍ଯ୍ୟ ଶେଷ ହେବା ପରେ ଆପଣମାନଙ୍କୁ 65,000 ଟଙ୍କା ଦ୍ୱିତୀୟ କିସ୍ତି ମିଳିବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ତୃତୀୟ କିସ୍ତି ରହିଛି, ସେଇ ତୃତୀୟ କିସ୍ତିରେ ହେଉଛି ଆପଣଙ୍କର ଗୃହ ନିର୍ମାଣ ଶେଷ ସହିତ ଶୌଚାଳୟ ନିର୍ମାଣ, କାନ୍ଥରେ ଲଗାଇଥିବା ଆପଣଙ୍କର ଫଲକ। ତାପରେ ଦେଖନ୍ତୁ, ଆପଣଙ୍କର ହିତାଧିକାରୀ ସହିତ ସେଠି ଗୋଟିଏ ଫଟୋ ଆପଣଙ୍କୁ ହେବାକୁ ପଡ଼ିବ। ତାପରେ ଆପଣ ପାଇପାରିବେ 15,000 ଟଙ୍କା। ଏମିତି କରିକରି ଆପଣଙ୍କର 1,20,000 ଟଙ୍କା ଆପଣମାନେ ପାଇପାରିବେ। ଆପଣଙ୍କର ଯେଉଁ ଏଇ ଦେଖନ୍ତୁ, ତୃତୀୟ କିସ୍ତିରେ ଆପଣଙ୍କର ଯେଉଁ ଘର ତିଆରି କରିବେ, ଆପଣଙ୍କର ଭିତରେ ପ୍ଲସ୍ତର ହେଇଥିବା କଥା, ବାହାରେ ପ୍ଲସ୍ତର ହେଇଥିବା କଥା, ଆପଣଙ୍କର ଫ୍ଲୋରିଂ ହେଇଥିବା କଥା, ତା ସହିତ ଆପଣମାନଙ୍କୁ ଗୋଟେ ଶୌଚାଳୟ କରିବାକୁ ପଡ଼ିବ। ଏଇସବୁ ଆପଣମାନେ କରିଦେଲା ପରେ ଆପଣମାନେ 1,20,000 ଟଙ୍କା ପାଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରୋତ୍ସାହନ ରାଶି ରହିଛି, ସେଇ ପ୍ରୋତ୍ସାହନ ରାଶିକୁ ନେଇ ସରକାରଙ୍କ ତରଫରୁ କ'ଣ ଅପଡ଼େଟ୍ ରହିଛି ଦେଖନ୍ତୁ। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଗୃହ ନିର୍ମାଣ କାର୍ଯ୍ୟ ପାଇଁ ମନରେଗା ଯୋଜନାରୁ ଦୈନିକ ଆପଣଙ୍କର 237 ଟଙ୍କା ହିସାବରେ ଆପଣଙ୍କର 90 ଦିନ ପର୍ଯ୍ୟନ୍ତ ମଜୁରୀ ରହିଥିବା କଥା। ତାପରେ ଆପଣଙ୍କର କାର୍ଯ୍ୟାଦେଶ ପାଇବା ପରେ 4 ମାସ ମଧ୍ୟରେ ଘର କାର୍ଯ୍ୟ ଶେଷ କଲେ ରାଜ୍ୟ ସରକାରଙ୍କ ତରଫରୁ 20,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ତାପରେ ଦେଖନ୍ତୁ, ଆପଣଙ୍କର କାର୍ଯ୍ୟାଦେଶ ପାଇବା ପରେ 6 ମାସ ମଧ୍ୟରେ ଘର କାର୍ଯ୍ୟ ଶେଷ କଲେ ରାଜ୍ୟ ସରକାରଙ୍କ ତରଫରୁ 10,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ହେଲେ ଏଠି ଅଧିକାଂଶ ଲୋକ ଜାଣିପାରୁନାହାନ୍ତି ଯେ ସେମାନେ କେତେ ତାରିଖରୁ ଦିନ ହିସାବ କରିବେ। ସରକାରଙ୍କ ତରଫରୁ ଏ ନେଇ କ'ଣ ଅପଡ଼େଟ୍ ରହିଛି ଦେଖନ୍ତୁ। ସରକାର କେତେ ତାରିଖରୁ ଆପଣମାନଙ୍କର ଦିନ ହିସାବ କରିବେ ଯେ ଆପଣମାନଙ୍କର ଯେଉଁ 4 ମାସରେ ଯେତେ ଟଙ୍କା ପ୍ରୋତ୍ସାହନ ରାଶି ରହିଛି, ସେ ଟଙ୍କା ଆପଣ ପାଇପାରିବେ ଏବଂ ଆପଣଙ୍କର 6 ମାସରେ ଯେଉଁ 10,000 ଟଙ୍କା ରହିଛି, ସେଇ 10,000 ଟଙ୍କା ପାଇପାରିବେ। ଏଠି ଦେଖନ୍ତୁ, ଆପଣଙ୍କର ସରକାର କେତେ ତାରିଖରୁ ହିସାବ କରିବେ ଦେଖନ୍ତୁ। ଆପଣମାନେ କ'ଣ କରିବେ? ଆପଣଙ୍କର ଯେଉଁ ୱାର୍କ ଅର୍ଡ଼ର ରହିଛି ବା କାର୍ଯ୍ୟାଦେଶ ରହିଛି, ସେ କାର୍ଯ୍ୟାଦେଶଟିକୁ ଆପଣମାନେ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିଦେଲା ପରେ ଦେଖନ୍ତୁ, ସେଇଠି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ରହିଛି। ସେଇ ରେଜିଷ୍ଟ୍ରେସନ ନମ୍ବରରେ ଆପଣଙ୍କର ସବୁ ଡିଟେଲ୍ ଜାଣିପାରିବେ। କେମିତି ଜାଣିପାରିବେ ଦେଖନ୍ତୁ। ଆପଣମାନଙ୍କୁ ଜାଣିବାକୁ ହେଲେ ଆପଣମାନେ କ'ଣ କରିବେ? ଆପଣମାନଙ୍କୁ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଗୋଟିଏ ଲିଙ୍କ୍ ଦେଇଦେଇଛି, ସେଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଏଇ ପେଜ୍ଟିକୁ ଆପଣ ଆସିଯିବେ। ଆସିଗଲା ପରେ ଆପଣ କ'ଣ କରିବେ? ଆପଣମାନେ ଯେଉଁ ୱାର୍କ ଅର୍ଡ଼ର ବା କାର୍ଯ୍ୟାଦେଶ ଡାଉନଲୋଡ଼ କରିଛନ୍ତି, ସେଇଠି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ରହିଛି। ସେଇ ରେଜିଷ୍ଟ୍ରେସନ ନମ୍ବରଟି ଏଇଠି ଆପଣମାନଙ୍କୁ ଦେବାକୁ ପଡ଼ିବ। ଏଇଠି ଆପଣମାନେ ସେଇ ରେଜିଷ୍ଟ୍ରେସନ ନମ୍ବରଟା ଦେଇଦେବେ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ରେଜିଷ୍ଟ୍ରେସନ ନମ୍ବରଟା ଦେଇଦେଉଛି। ଏଇଠି ଦେଖନ୍ତୁ, ରେଜିଷ୍ଟ୍ରେସନ ନମ୍ବର ଦେଲା ପରେ ଆପଣ କ'ଣ କରିବେ? ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମୁଁ ପେମେଣ୍ଟ ଡିଟେଲ୍ ନେଇ ଆସିଛି। ଏଇଠି ଦେଖନ୍ତୁ, ଆପଣଙ୍କର ଅର୍ଡ଼ର ସିଟ୍ ଡିଟେଲ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଇଠି ଆପଣଙ୍କର ଡିଟେଲ୍ ଅଛି। ଆପଣଙ୍କର ନାଁ, ଗାଁ, ଯାହା ବି ଆପଣଙ୍କର ଆକାଉଣ୍ଟ ନମ୍ବର ରହିଛି, ସବୁ ଆପଣଙ୍କର ଏଠି ଡିଟେଲ୍ ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ତଲକୁ ନେଇଯାଉଛି। ଆପଣଙ୍କର ଅର୍ଡ଼ର ସିଟ୍ ଡିଟେଲ୍ ଯେଉଁ ଲେଖା ହେଇଛି, ଏଇଠି ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ, ଆପଣଙ୍କର ଫାଇନାନ୍ସିଆଲ୍ ଇୟର୍ ରହିଛି 23-24। ଆପଣଙ୍କର ଆମାଉଣ୍ଟ ଅଛି ଆପଣଙ୍କର 40,000 ଟଙ୍କା ଆମାଉଣ୍ଟ ଅଛି। ଆପଣଙ୍କର ଅର୍ଡ଼ର ସିଟ୍ ନମ୍ବର ରହିଛି। ତାପରେ ଆପଣଙ୍କର ଅର୍ଡ଼ର ସିଟ୍ ଡେଟ୍। ଆପଣମାନେ ଏଇଠି ଭୁଲ କରୁଛନ୍ତି। ଦେଖନ୍ତୁ, ଏଇ ଡେଟ୍ଟି ଅଧିକାଂଶ ଲୋକ ଜାଣିପାରନ୍ତି। ଆପଣଙ୍କର 14/8/2023ରେ ଏଇ ବେନିଫିସିଆରୀଙ୍କର ଆକାଉଣ୍ଟରେ ପଇସା ପଡ଼ିଛି, ଯାହାକି ଆପଣଙ୍କର DBT ମାଧ୍ୟମରେ ଆପଣଙ୍କର ଆଧାର ବେସ୍ରେ ଟଙ୍କା ପଡ଼ିଛି। କିନ୍ତୁ ଆପଣମାନେ ହିସାବ କରୁଛନ୍ତି, ଆପଣଙ୍କର ଯେତେ ତାରିଖରୁ ଘର ତିଆରି କରୁଛନ୍ତି, ସେଇ ତାରିଖରୁ ଆପଣମାନେ ହିସାବ କରୁଛନ୍ତି। କିନ୍ତୁ ସରକାର ଏଇ ତାରିଖରୁ ହିସାବ କରିବେ। ଆପଣଙ୍କର 14/8/2023ରୁ ଏଠି ଯେଉଁ ଲେଖା ହେଇଛି, ଏଇ ତାରିଖରୁ ସରକାର ହିସାବ କରିବେ ଆପଣଙ୍କର 4 ମାସ ଭିତରେ। ଆପଣମାନଙ୍କୁ ଏଇ ତାରିଖରୁ 4 ମାସ ଭିତରେ ଘର ତିଆରି କଲେ ଆପଣଙ୍କୁ ମିଳିପାରିବ 20,000 ଟଙ୍କା। ଯଦି ଏଇ ତାରିଖରୁ ଆପଣମାନେ ହିସାବ ନ କରିବେ, ନହେଲେ ଆପଣଙ୍କର ବେଶୀ ଦିନ ହେଇଯିବ। ଆପଣମାନେ 6 ମାସ ଭିତରେ ଯେଉଁ ଘର ତିଆରି କଲେ ଆପଣଙ୍କୁ 10,000 ଟଙ୍କା ମିଳୁଛି, ସେ 10,000 ଟଙ୍କା ଆପଣମାନେ ପାଇପାରିବେ। ସେଥିପାଇଁ ଆପଣ କ'ଣ କରିବେ? ଏମିତି ଆପଣଙ୍କର ଚେକ୍ କରିଦେବେ ଯେ ଆପଣଙ୍କର କେତେ ତାରିଖରୁ ଆପଣଙ୍କ ଆକାଉଣ୍ଟରେ ଏଇ ପେମେଣ୍ଟଟା ପଡ଼ିଛି, ଆପଣଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟଟା ପଡ଼ିଛି, ସେସବୁ ଆପଣମାନେ ଚେକ୍ କରିଦେବେ। ଆଉ ସେଇ ଦିନଠୁ ଆପଣମାନେ ଆପଣଙ୍କର 4 ମାସ ହିସାବ କରିଦେବେ। ତାପରେ ଆପଣମାନେ ଇଏ କରିପାରିବେ। ଦେଖନ୍ତୁ, ଏଇ ପ୍ରୋସେସ୍ ରହିଛି।
ଆପଣଙ୍କର ଏମିତି ଫଟୋ ରହିବ। ଏଇ ବେନିଫିସିଆରୀର ଦୁଇଟା ଫଟୋ ରହିଛି। ତାପରେ ଆପଣଙ୍କର ତଲେ ଆପଣଙ୍କର ଦୁଇଟା ଇନଷ୍ଟଲମେଣ୍ଟ ଯେଉଁ ମିଳିବାର ଅଛି, ଆପଣଙ୍କର 65,000 ସେକେଣ୍ଡ ଇନଷ୍ଟଲମେଣ୍ଟ, ତାପରେ ଆପଣଙ୍କର ଥାର୍ଡ଼ ଇନଷ୍ଟଲମେଣ୍ଟ ଆପଣଙ୍କର 15,000 ଟଙ୍କା, ତାପରେ ଆପଣଙ୍କର ଏଇ ପ୍ରୋତ୍ସାହନ ରାଶି ରହିଛି। ତାହେଲେ ଏଇ ପ୍ରୋସେସ୍ରେ ଆପଣଙ୍କର ଡେଟ୍ଟା ଆପଣମାନେ ଫିକ୍ସ କରିଦିଅନ୍ତୁ, କେତେ ତାରିଖରୁ ଆପଣଙ୍କର ପେମେଣ୍ଟ ପାଇଛନ୍ତି ସେଇ ତାରିଖରୁ ଆପଣମାନେ ହିସାବ କରିବେ।